ଜମା ଆସିନାହାନ୍ତି, ଦେଖ ଆଶୀର୍ବାଦ କେମିତି ମିଳେ। ହେଲା, ଆଉ ଆଜି ଭାରି ଖୁସି ଲାଗୁଛି ଯାହା ଆଉ ଏଡ଼େ ସୁନ୍ଦର ଜିନିଷଟି ମୋତେ ମିଳିଛି, ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ କ'ଣ କେମିତି ଲାଗୁଛି ନିଶ୍ଚିତ କହିବେ। ଆମ ଅପାକୁ ଟିକେ ଭଲ ଭାବେ ଦେଖନ୍ତୁ। ଅପା ତ ଆମ ଗୁରୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁ ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍। ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ, ବହୁତ ଖୁସିର ଦିନ। ମୋର ସବୁ ଗୁରୁଜନମାନଙ୍କୁ ନମସ୍କାର ଆଉ ସବୁ ମୋର ଛୋଟ ଭାଇ ଭଉଣୀମାନଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ଥାଉ ଆମ ଦୁଇ ଜଣଙ୍କ ଉପରେ, ଯାହାକି ଆମ ଜୀବନରେ ବହୁତ କିଛି ଖୁସି ତ ଆମେ ପାଇଛୁ, କିନ୍ତୁ ଏତିକି ଭଗବାନଙ୍କୁ ଡାକୁଛୁ। ଆଉ ଆଜି ବି ଆମେ ଭଲ ଭଲ ଦିନଟି ବୋଲି ଆଜି ମନ୍ଦିର ଦର୍ଶନ କରିବା ପାଇଁ ଆସିଛୁ ଆଉ ମହାଦେବ ଦର୍ଶନ କରିସାରିଲୁଣି। ଆଉ ଭାବିଲି ଭାଇ ଭଉଣୀଙ୍କ ଆଗରେ ଟିକେ ସେୟାର କରିଦେବି, ଯେହେତୁ ଆଜି ଆନିଭର୍ସରୀ, ବହୁତ ଖୁସିର ଦିନ, ବହୁତ ଖୁସି ବି ଲାଗୁଛି। ଆଉ ଭାଇନାଙ୍କ ସହିତ ହିଁ ମୁଁ ଆସିଛି ଆଉ ବହୁତ ଖୁସି ଲାଗୁଛି। ଆଉ ମୋର ଏତିକି ଗୁରୁଜନମାନଙ୍କୁ ଆମ ଦୁଇ ଜଣଙ୍କ ତରଫରୁ ଏତିକି ନମସ୍କାର ଆଉ ଏତିକି ଆମ ମାନ ଆମକୁ ବହୁତ ଭଲ ପାଇବା ଥାଉ, ଆପଣମାନଙ୍କର ଆଶୀର୍ବାଦ ଥାଉ, ଏତିକି ମୁଁ ପ୍ରାର୍ଥନା କରୁଛି।
ବହୁତ ଭଲ ପାଇବା ଥାଉ।
ଆଉ ଭଗବାନଙ୍କ କତିରେ ବି ଏତିକି ପ୍ରାର୍ଥନା କରିଛି, ଯାହାକି ଆମ ଜୀବନରେ ଯେମିତି ଆମେ ହସ ଖୁସିରେ, ମଣିଷ ଜୀବନ ତ ସୁଖ ଦୁଃଖ ଲାଗି ରହିଥାଏ, ଯାହାକି ଯେତିକି ଆମେ ସୁଖ ଦୁଃଖରେ ଯେତିକି ଅଛୁ, ଭଲରେ ଅଛୁ ପ୍ରଭୁ। ଆଉ ଭଗବାନଙ୍କ ଆଶୀର୍ବାଦ ସହିତ ମୋର ସବୁ ଗୁରୁଜନମାନଙ୍କର ଆଉ ସବୁ ଭାଇ ଭଉଣୀମାନଙ୍କର ଆଶୀର୍ବାଦ ଭଲ ପାଇବା ଥାଉ। ଆଉ
ଆପଣଙ୍କ ସହିତ ବି ଆମେ ସବୁବେଳେ ଅଛୁ, ଆପଣମାନେ ଆମ ସହିତ ଲାଗି ରୁହନ୍ତୁ, ଏମିତି ସୁଖ ଶାନ୍ତି ସବୁବେଳେ ଚାଲିଥାଉ, ହସ ଖୁସିରେ ଏ ଜୀବନଟା ଯାଉ, ଏତିକି, ଆଉ କ'ଣ କହିବା?
ଆଉ କିଛି କହିବାର ନାହିଁ। ଆଉ ଅଲରେଡ଼ି ତ ଆମେ ଆସିଥିଲୁ, ମନ୍ଦିର ଦର୍ଶନ କରିସାରିଲୁଣି। ଆଉ ନାଇଟ୍ ପାର୍ଟିରେ ଭାଇନା କ'ଣ ରଖିଛନ୍ତି, ସେଇଟା ଆଉ ଗୋଟେ ବ୍ଲଗ୍ରେ ଦେଖିବା। ଆଉ ଆଜି ଯେହେତୁ ଆନିଭର୍ସରୀ, ଅପା କହିଲେ, ନା ତୁ ଆଜି ରୋଷେଇବାସ କରନା, ଯେହେତୁ ତୁ ମେହେନ୍ଦି ଫେହେନ୍ଦି କରିଛୁ। ଅପା ହେରିକା ସେ ତାଙ୍କ ରୋଷେଇ କରିଛନ୍ତି। ଆଉ କ'ଣ ସବୁ ଆଜି ଆନିଭର୍ସରୀ ରୋଷେଇ କରିଛନ୍ତି, ମାନେ ଖରାବେଳର ଖାଇବାରେ ଦେଖିବା। ତା ସହିତ ନାଇଟ୍ ପାର୍ଟି କ'ଣ କେମିତି ଅଛି, ସବୁକିଛି ଆଜି ଆପଣମାନଙ୍କ ସେୟାର କରିବି। ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିନେବା। ଅଲରେଡ଼ି ତ ମନ୍ଦିର ଆମର ଦର୍ଶନ ସରିଗଲାଣି। ଦେଖନ୍ତୁ, ଏଇ ମନ୍ଦିରର ବ୍ଲଗ୍ ମୁଁ ବହୁତ ଥର ଦେଇଛି। ଆମର ଏଇ ନୀଳକଣ୍ଠେଶ୍ୱର ମହାଦେବ, ପାତାଳଫୁଟା ମହାଦେବ। ଆମର ଆନିଭର୍ସରୀ କ'ଣ, ପିଲାଙ୍କ ଜନ୍ମଦିନ ହେଲେ ଯାହା ବି ହେଲେ ଆମେ ଟିକେ ମନ୍ଦିର ଦର୍ଶନ କରିବା ପାଇଁ ଆସୁ। ଆଉ ଯେହେତୁ ଆଜି ଆନିଭର୍ସରୀ, ବହୁତ ଖୁସି ଲାଗୁଛି। ଆଉ ଖୁସିରେ ଆଜି ଆମେ ଆସିଛୁ ମନ୍ଦିର। ଆଉ ମନ୍ଦିର ଦର୍ଶନ ଅଲରେଡ଼ି ସରିଗଲାଣି। ଆଉ ଚାଲନ୍ତୁ ଘରକୁ ଫେରିବା, ତାପରେ କଥା ହେବା।
ଲଗାଉଥିବ, ସାଢ଼େ ଯାଉଥିବ, ସାଢ଼େ ବାରଟାକୁ ଆଡ଼େ ଯାଉଥିବ, ସାଢ଼େ ସବୁ ବୁଲି ବୁଲି ଚାଲିଥିବ।
ଆମେ ଏବେ ମନ୍ଦିର ବାହାରିଛୁ, ମନ୍ଦିର ଯାଉଛୁ, ଅଧା ବାଟରେ ହେଇଗଲୁଣି ଅଲରେଡ଼ି।
ଗାଁ ଭିତରେ ତ ଆଉ ସମ୍ଭବ ନୁହଁ କରିବା।
ଭାଇନା କହୁଛନ୍ତି ଗାଁ ଭିତରେ ତ ସମ୍ଭବ ନୁହେଁ ଭିଡ଼ିଓ କରିବା। ଆଉ ଟିକେ ଫାଙ୍କା ରୋଡ଼କୁ ଆସି ଭିଡ଼ିଓ ବନଉଛୁ।
ଘର ଗାଁର ଗାଁର ବୋହୂ ନା।
ଚାଲନ୍ତୁ ମନ୍ଦିରରେ ପହଞ୍ଚିବା, ତାପରେ କଥା ହବା। ଦୀପ ଆଣିବ। କଣ? ଆମେ ଆସି ପହଞ୍ଚିଗଲୁଣୁ ମନ୍ଦିରରେ। ମନ୍ଦିର ତ ଆଜି ଯେହେତୁ ମଙ୍ଗଳବାର, କେହି ସେମିତି ଲୋକ ନାହାନ୍ତି। ଗୋଟେ ଗୋଟେ ଲୋକ। ଝିଅ କ'ଣ ପାଇଁ ଆସିଛୁ ଆମେ, କେଉଁଥିପାଇଁ ଆସିଛୁ, ସବୁକିଛି ଆପଣମାନଙ୍କ ଭିତରେ ସେୟାର କରିବି, କିନ୍ତୁ ଆଗ ମନ୍ଦିର ଦର୍ଶନ କଲା ପରେ କଥା ହେବା। ଚାଲନ୍ତୁ। ମନ୍ଦିର ତ ବହୁତ ବ୍ଲଗ୍ ମୁଁ ଦେଇଛି ମନ୍ଦିରର, କିନ୍ତୁ ଆଜି କ'ଣ ପାଇଁ ଆସିଛୁ ଟିକେ ଦର୍ଶନ କରିବା ପାଇଁ ଠାକୁରଙ୍କୁ, ତାପରେ କଥା ହେବା କ'ଣ ପାଇଁ ଆସିଛି, ସବୁକିଛି ସେୟାର କରିବି।
ନା, ଥାଉ, ଖାଇ।
ଚାଲନ୍ତୁ ମନ୍ଦିରକୁ ଆଗ ଯିବା, ତାପରେ କଥା ହେବା। ଆମେ ପ୍ରଥମେ ଆସି ପହଞ୍ଚି ଯାଇଛୁ, କିନ୍ତୁ ନନା ନାହାନ୍ତି, ନନା ଆସୁଛନ୍ତି, ଆସିଲା ପରେ।
ନା, କାହା ନାଁରେ?
ଆମ ଆନିଭର୍ସରୀ, ସେଥିପାଇଁ ଭୋଗ ହେବ।
ଆନିଭର୍ସରୀ କହୁନ, ବିବାହ ଉତ୍ସବ।
ନାଁଟା ମୋ ନାଁରେ ଆଉ ମୋ ନାଁରେ ବିଷ୍ଣୁପ୍ରିୟା।
ଦିଲ୍ଲୀପ ବିଷ୍ଣୁପ୍ରିୟା, ଦି ଜଣଙ୍କ ନାଁ।
ବିଷ୍ଣୁପ୍ରିୟା, ଦି ଜଣ ନାଁରେ। ହଁ, ଆଜି ମ୍ୟାରେଜ୍ ଆନିଭର୍ସରୀ, କେକ୍ ଫେକ୍ କଟା ହେବ ତ ତାର। ଭଗବାନ, ହଁ। ଶନି ମନ୍ଦିର।
ଭାଇନା ଝିଅ ତାଙ୍କର ମନ୍ଦିର ପରିଦର୍ଶନ କରୁଛନ୍ତି ଚାରିପଟ ବୁଲିକି।
ଆମର ଆରମ୍ଭ ହେଇନି କଲେ ଚଳେ ଆମର ଦୁନିଆ। ପୁରା ପୁରା ଟଙ୍କା ଦିଏ। ହେ ପ୍ରଭୁ, ମତେ।
ହାଇ ଫ୍ରେଣ୍ଡସ୍, ଆନିଭର୍ସରୀରେ ମୁଁ ଆଜି ଆସିଥିଲି ଅପାଙ୍କ ଘରକୁ। ଆଶୀର୍ବାଦ ନେବାକୁ ଆସିଥିଲି, କିନ୍ତୁ ଅପା ଡକାଇ ନଥିଲେ। ମୁଁ ଜୋର ଜବରଦସ୍ତ ଆସିଥିଲି, କିନ୍ତୁ ଅପା ମୋତେ ଆଜି ବହୁତ ସୁନ୍ଦର ଗିଫ୍ଟ କରୁଛନ୍ତି, ଚୁଡ଼ି ଆଉ ଥଣ୍ଡା ଫଣ୍ଡା ଜଳଖିଆ କରିସାରିଲୁଣି, ଚୁଡ଼ି ଦେଉଛନ୍ତି। ହେଲା, ଆଠୁ ସୁନ୍ଦର ଗିଫ୍ଟ କିଛି ନାହିଁ। Thank you. ଅପାଙ୍କ ଚ୍ୟାନେଲରେ ଜମା ଆସିନଥିବ, ଆଶୀର୍ବାଦ କେମିତି ମିଳେ? ଆଜି ଭାରି ଖୁସି ଲାଗୁଛି ନା, ଆଉ ଏତେ ସୁନ୍ଦର ଜିନିଷଟି ମୋତେ ମିଳିଛି, ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ କ'ଣ କେମିତି ଲାଗୁଛି ନିଶ୍ଚିତ କହିବେ। ଆମ ଅପାକୁ ଟିକେ ଭଲ ଭାବେ ଦେଖନ୍ତୁ। ଅପା ନୁହେଁ ତ ଆମ ଗୁରୁ। ଅପା କିଛି କୁହ ମୋ ଚ୍ୟାନେଲରେ। ଅପା ଆମର କିଛି କହିବେ ଆଜି ମୋ ଚ୍ୟାନେଲରେ, କୁହ ଅପା ଟିକେ। ଆଜି ମୋ ଚ୍ୟାନେଲରେ ଅପା କିଛି କହିବେ। ଅପା ଆଜି ପ୍ରଥମ ଥର ଆସିଛନ୍ତି। ଅପା କୁହ ଟିକେ।
କ'ଣ କହିବି? ଜଗନ୍ନାଥଙ୍କ ପାଖରେ ଏତିକି ଅନୁରୋଧ, ଯାହା ହଉ ଠାକୁର ଟିକେ ଆମ ସାଙ୍ଗସାଥି ପିଲାବେଳୁ ଆମ ବାବୁଙ୍କର ସାଙ୍ଗ ଦିଲ୍ଲୀପ ବାବୁ, ତାଙ୍କ ବାହାଘର ଆନିଭର୍ସରୀରେ ଆଜି ଆସିଲେ ଆମ ଘରକୁ ବୁଲିବା ପାଇଁ। ଭଗବାନ ଠାକୁର ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ, ଏତିକି କହୁଛି ଆଉ କଣ।
ହାଇ ଫ୍ରେଣ୍ଡସ୍, ଆଜି ଯେହେତୁ ଆନିଭର୍ସରୀ ଖୁସିରେ ଆମ ଅପା ହିଁ ସବୁ ରୋଷେଇ କରିଛନ୍ତି। ଆମର ଅପା ଏଠି ଭାତ କରିଛନ୍ତି। ଆଜି କହିଲେ, ତୁ ରୋଷେଇ କରନା, ତୁ ମେହେନ୍ଦି ଫେହେନ୍ଦି କରିଛୁ, ତୁ କରନା, ଆମେ ଆଜି ରୋଷେଇ କରୁଛୁ। ଅପା ତାଙ୍କର କରିଛନ୍ତି ଏଠି ଭାତ, ଆଉ ଏଠି ଡାଲମା, ହରଡ଼ ଡାଲମା କରିଛନ୍ତି, ଆଉ ଏଠି ଟମାଟୋ ଖଜୁରୀ ଖଟା କରିଛନ୍ତି, ଆଉ ପୋଟଳ ଆଳୁ ରସା କରିଛନ୍ତି। ମାନେ ଖରାବେଳ ଖାଇବା ପାଇଁ ହିଁ ଏତିକି କରିଛନ୍ତି। ଆଉ ଅପା କହିଲେ, ତୁ ମେହେନ୍ଦି ଫେହେନ୍ଦି କରିଛୁ ଆଉ ନୂଆ ଶାଢ଼ୀ ପିନ୍ଧିଛୁ, କରନି, ଆମେ କରିବୁ। ତାଙ୍କର ଦୁଇ ଅପା, ଗୋଟେ ଅପା ତାଙ୍କର ଯୋଗାଡ଼ କରିଦେଲେ, ସବୁ କଟାକଟି କରିଦେଲେ, ଆଉ ଗୋଟେ ଅପା ରୋଷେଇ କରିଲେ। ଟୋଟାଲି ରାଣ ଅଛି ବିଲକୁଲ। ମୁଁ ଆଜି ଚୁଲି ପାଖକୁ ଯାଇନି। ସକାଳୁ ଉଠିଛି, ସଜବାଜ ହେଇକି ମନ୍ଦିର ଯାଇଥିଲୁ। ମନ୍ଦିରରୁ ମୁଁ ସାଙ୍ଗ ଘରକୁ ଗଲୁ, ବୁଲାବୁଲି କରି ଆସିଲା ବେଳକୁ ରୋଷେଇ ହେଇଯାଇଛି। ଭାତ, ଡାଲମା ଆଉ ଟମାଟୋ ଖଟା ଆଉ ପୋଟଳ ଆଳୁ ରସା ଖାଇବା ହେଇଯାଇଛି। ଆଉ ନାଇଟ୍ ପାର୍ଟି କ'ଣ ଅଛି ନିଶ୍ଚିତ ଦେଖିବା ଆଉ ଗୋଟେ ବ୍ଲଗ୍ରେ। ହାଇ ଫ୍ରେଣ୍ଡସ୍, ଏବେ ଆସିକିନା ମନ୍ଦିରରୁ ଆସିକିନା ହିଁ ଅପାଙ୍କ ଘରୁ ଯାଇଥିଲୁ, ଅପାଙ୍କ ଘରୁ ଏବେ ହିଁ ଫେରିଲୁ। ଯେଉଁ ଖରା ଗରମ କୁହନି, ପୁରା ଝାଳ ବୁଡ଼ି ହେଲେଣି। ଆଉ କିଛି କହିବାର ନାହିଁ, ଆଉ କ'ଣ କହିବି? ଚାଲନ୍ତୁ, 4ଟା ବେଳରୁ କ'ଣ ସବୁ ଆୟୋଜନ ଅଛି, ରୋଷେଇବାସ ଅପାଙ୍କା କ'ଣ ଆୟୋଜନ ରଖିଛନ୍ତି, ତାପରେ ଭାଇନାଇ ପାର୍ଟି କ'ଣ ରଖିଛନ୍ତି, ନିଶ୍ଚିତ ତ ଦେଖିବା। କିନ୍ତୁ ଦେଖନ୍ତୁ, ନାଇଟ୍ ପାର୍ଟି ପାଇଁ ଆମର ହିଁ ପୁରୀ ତରକାରୀ ଆମର ଯୋଗାଡ଼ କରୁଛନ୍ତି ଅପା ହେରିକା, ଆଉ ସେଥିପାଇଁ ସଉଦାପତ୍ର ବି ଆମର ଭାଇ ଆଣିସାରିଲେଣି। ଏଠି ଦେଖନ୍ତୁ, ଯେହେତୁ ପୁରୀ ଆଉ ବୁଟ ତରକାରୀ କରିବା ପାଇଁ ଅଟା, ବୁଟ ଯାଇ, ତେଲ, ପିଆଜ, ରସୁଣ, ଲଙ୍କା ପାଉଡ଼ର, କଖାରୁ, ମାଟି ଆଳୁ, ଆଳୁ, ଟମାଟୋ, ଏମିତି ସବୁକିଛି ଯୋଗାଡ଼ କରିଦେଇ ସାରିଛନ୍ତି। ଆଉ ଦି ଅପା ଖାଉଛନ୍ତି, ଖାଇକିନା ହିଁ ଆସି କଟାକଟି କରିବେ ଆଉ ଅଟା ଚକଟା ଚକଟି କରିବେ। ଆଜି ମୋତେ ପୁରା ପୁରା ଫ୍ରି ମିଳିଛି, କାରଣ ମୁଁ ଆଜି ମେହେନ୍ଦି କରିଛି ବୋଲି ହାତରେ। ମୁଁ ଆଜି ଟୋଟାଲି ଯିବିନି, କିଛି କାମ ମୋତେ କରେଇ ଦେଉନାହାନ୍ତି। ଖାଲି ମୁଁ ଗୋଟେ କାମ କରିବି ଯେ ତରକାରୀଟା ଛୁଙ୍କ କରିବି, ଆଉ ମସଲାଟା କ'ଣ କେତିକି ଲାଗିବ, ମୁଁ ହିଁ ଯୋଗାଡ଼ କରିବି, ଆଉ ତରକାରୀଟା ହିଁ ଛୁଙ୍କ ହିଁ ମୁଁ ମାରିବି। ଏତିକି ହିଁ ଦାୟିତ୍ୱ ମୋତେ ଦେଇଛନ୍ତି, ଆଉ ସବୁ ଦାୟିତ୍ୱ ତାଙ୍କର। ଆଉ ସବୁ ହିଁ ସେ ଦୁଇ ଯା ଯାକ ତାଙ୍କର ସବୁ କରୁଛନ୍ତି। ମଝିଆ ବାପା ଆଉ ସାନ ବାପା ତାଙ୍କର ଦୁଇ ଯା ମିଶିକି ହିଁ ସବୁ କରୁଛନ୍ତି। ଆଜି ଟୋଟାଲି ମୁଁ ଚୁଲି ପାଖକୁ ଯାଇନି, ଆଉ ଏପର୍ଯ୍ୟନ୍ତ ଖାଲି ସଜେଇ ହେଇ ବସିଛି ସତ। ସବୁ କଟାକଟି କରିକିନା ହିଁ ସେ ତାଙ୍କ ତରକାରୀ ବସେଇ, ମୁଁ ଖାଲି ତରକାରୀ ହେଇସାରିଲା ପରେ ମୁଁ ଯିବି ଛୁଙ୍କ କରିବା ପାଇଁ। ଆଉ ଚାଲନ୍ତୁ, ଅପା ତାଙ୍କର ଖାଇକିନା ଆସନ୍ତୁ, କଟାକଟି କରିବେ, ତାପରେ ତରକାରୀ ବସେଇବେ। ମୁଁ ବି ଭିଡ଼ିଓ କରିବାରେ ରହିଛି। ଆଉ ତାହେଲେ ରାତିରେ କ'ଣ ସବୁ, ମାନେ କେମିତି କ'ଣ ପାର୍ଟି ଚାଲିବ, ନିଶ୍ଚୟ ବହୁତ ସୁନ୍ଦର ପାର୍ଟି ଅଛି ଏଥରଟା, କାରଣ ଏ ବର୍ଷ ଭାଇନା ଆଉ ଗୋଟେ ଭାଇ ହିଁ ମିଶିକିନା ହିଁ ପାର୍ଟି କରୁଛନ୍ତି। ବହୁତ ଖୁସିର କଥା। ଆଉ କ'ଣ କେମିତି ପାର୍ଟି ନିଶ୍ଚିତ ଦେଖିବା, ଦେଖିଲା ପରେ ହିଁ ଜାଣିପାରିବା। ଚାଲନ୍ତୁ। ଏ କେତେ ସବୁ ଯାକ କଲ ନା କେତେ କଲ?
କଣ ଦଳିଆ ପାଇଁ ରଖିବି?
ନାଇଁ, ମୁଁ କହିଲି ପାଞ୍ଚ ଯାକ ସବୁ ଯାକ କରିଦେଲ।
ବେଲିଆ ପାଇଁ। ବେଲିଆ ପାଇଁ ଏବେ।
ସେ ବେଗଟା କରିଦେଲ।
ଏବେ ତାକୁ ଅଜାଡ଼ି ଦେଲି କହୁନା ମୁଁ।
ଆଜି କାଇଁ କଲ? କାଲି କରିଥାନ୍ତ।
କାଲି କଣ କି?
ବୁଧବାର ଭଲ କରିବେ, ଆଜି ମଙ୍ଗଳବାର।
ତା ମାନେ କ'ଣ ଆମର ଯୋଉଦିନ ଆନିଭର୍ସରୀ ସେଦିନ କରିବୁ ନା ଆନିଭର୍ସରୀ ପରେ ତମେ ଯୋଉଦିନ ଖାଇବ ସେଇଦିନ କରିବୁ?
ଆଇଁଷ କରିଥାନ୍ତ।
ଓ, ଆମର ଓଷା ବ୍ରତ କରିଛୁ।
ଆଜି ତମ ଚ୍ୟାନେଲ।
ଚ୍ୟାନେଲର ଆନିଭର୍ସରୀ।
ତୁ ତ ଯିବୁ ମ୍ୟୁଜିୟମ ରହିଯାଉଛି। ତାଙ୍କ ବାହାଘର।
ହଁ, ବାହାଘର।
ତମେ ବୁଝିଲ କ'ଣ ଆନିଭର୍ସରୀ ଅର୍ଥ?
ଚ୍ୟାନେଲ।
ନା, ଚ୍ୟାନେଲର କିଛି ଚ୍ୟାନେଲ କଣ କାହାକୁ ବାହା ହେଇଛି?
କମ୍ପ୍ଲିଟ ହେଲା ପରେ ଏମିତି କଣ କରନ୍ତି? ଆନିଭର୍ସରୀ ଗୋଟା କଣ କରନ୍ତି?
ଆମର 50K କୁ ହେଇନଥିଲା କି? ଆମର 50K ହେଲା।
ଚ୍ୟାନେଲ।
ଆଉ ସିଏ ହେଇଥିଲା, ପୁଣି 100K ହେଲେ ହବ। ଆଉ ପୁରା ଚ୍ୟାନେଲର ହବ।
ତୁ ଯୋଉ ଝିଅକୁ କହିଲା କହିଦେଇଥାନ୍ତା ତୋରେ।
ଝିଅ ଯାଇଛି ସବୁଆଡ଼େ କହିବାକୁ। ଝୁନିଆ ଖୁଡ଼ି ଆଇଥିଲେ, ମୁଁ କହିଥିଲି।
ଯେଉଁ ଇଏ ଆଇଥିଲା, ନିନି ଖୁଡ଼ି ଆଇଥିଲା, କହିଥିଲି। ଝୁନିଆ ଖୁଡ଼ି କହିଲେ ମଙ୍ଗଳବାର ତୁ ଆଇଁଷ ଯେଉଁ ଇଏ ପକେଇଛୁ, ପିଆଜ ରସୁଣ ପକେଇଛୁ, ମୁଁ ଖାଇବିନି। ଆଉ
ଆସିବ, ଖାଇବ। ତମ ଘରେ ଟିକେ ଦେଇ ଦେଇଦେବ। ତମେ କେତେ ରାତିରେ ଆସିବ କି?
ଠିକ ଅଛି କଥା।
Peace.